ଏଇଟା ଘୋର ଅନ୍ୟାୟ କରାହେଇଛି। 3 ମାସ ତଳର କଥା, ତାଙ୍କ ରେକର୍ଡ ଯାହା କହୁ। ଆଜା କ'ଣ କରୁଥିଲ? କାହିଁ ଷ୍ଟେପ୍ ନେଇନଥିଲ? ଯେତେବେଳେ ଭକ୍ତ ଦାସ ନେତୃତ୍ୱରେ ବ୍ଲକ ଘେରାଉ ହେଲା, ଜିଲ୍ଲା ଘେରାଉ ହେଲା, ଷ୍ଟେଟ୍ ଘେରାଉ ତିନିଥର ହେଲା, ବିଧାନସଭା ଘେରାଉ ହେଲା, ସେକ୍ରେଟେରିଏଟ୍ ଘେରାଉ ହେଲା, ରାହୁଲ ଗାନ୍ଧୀ ପ୍ରୋଗ୍ରାମ, ଭାରତ ବନ୍ଦ ସଫଳ ପରେ ସଫଳ ହେଇ କଂଗ୍ରେସ ଯେତେବେଳେ ଉଠୁଛି, କଂଗ୍ରେସକୁ ବଦନାମ କରିବା ପାଇଁ ଏଭଳିଆ ପଦକ୍ଷେପ ନିଆହେଇଛି। ଜନସାଧାରଣ ଜାଣିଛନ୍ତି କିଏ କ'ଣ। ହିମାଳୟ ଭଳିଆ ଦଳ କଂଗ୍ରେସ। ଇଏ ଗୋଡ଼ି ପକେଇ ତମେ ଭାବିଛ କଂଗ୍ରେସ ବଦନାମ କରିବା ପାଇଁ?
ଦୁଷ୍କର୍ମର ଅଭିଯୋଗ ଆସିଛି, ପୀଡ଼ିତା ନିଜ
ଇନକ୍ୱାରି ହଉ, ଦଣ୍ଡ ସେ ପାଇବେ ଯଦି କରିଥିବେ। ସେ ଯିଏ ହଉ, ଆଇନର ହାତ ଲମ୍ବା। ଯଦି ଇନଭଲ୍ଭ, ଦଣ୍ଡ ପାଇବେ।
ଏହାପରେ କଂଗ୍ରେସ କ'ଣ ଆକ୍ସନ ନେବ?
ନିଶ୍ଚୟ ତାଙ୍କୁ ବାହାର କରିଦେବେ ଯଦି ସେ ଇନଭଲ୍ଭ ଥିବେ। ଇନକ୍ୱାରି ରିପୋର୍ଟରେ ଆସେ କଂଗ୍ରେସ, କାରଣ ବିରାଟ ଦଳ ହିମାଳୟ ଭଳିଆ, ସେତେବେଳେ କେଉଁଠି କଣ୍ଟା କେଉଁଠି ଥିବ, ସେ କଣ୍ଟା ବଛା ହେଇଯିବ ନା। ତେଣୁ ଅସମ୍ଭବ କିଛି ନାହିଁ।
କଂଗ୍ରେସ କୌଣସି ପ୍ରକାର ଅନୀତି କାର୍ଯ୍ୟକୁ
ପ୍ରଶ୍ରୟ ଦବନି କେବେ।
ବିଜେପିର ଗୋଟେ ଘୃଣା ଚକ୍ରତି ରହିଛି କି ୟାକୁ ଏମିତି?
ଏଥିରେ ସନ୍ଦେହ ଅଛି। ବିଜେପି ଷଡ଼ଯନ୍ତ୍ର କରି କରିଛି କି? 3 ମାସ ତଳେ କାହିଁ କଲେନି? 3 ମାସ ହେଲା ଫାଇଲ୍ ହେଇଛି ସେ କହୁଛନ୍ତି, ମୁଁ କହୁନି। 3 ମାସ ତଳେ ଯଦି ଡାଏରୀ ହେଇଛି, ଆଜ କାହିଁ କିଛି କରିନଥିଲ? ଯେତେବେଳେ ବନ୍ଦଟା ସଫଳ, ରାହୁଲ ଗାନ୍ଧୀ ପ୍ରୋଗ୍ରାମ, 1.5 ଲକ୍ଷ ଲୋକ ଆସିଲେ, ବ୍ଲକ ଘେରାଉ, ସବଡିଭିଜନ ଘେରାଉ, ଜିଲ୍ଲା ଘେରାଉ, କଲେକ୍ଟରେଟ୍ ଘେରାଉ ସଫଳ ହେଲା ପରେ ତମେ ଷ୍ଟେପ୍ ନେଉଛ?
ଛାତ୍ର କଂଗ୍ରେସ ସଭାପତି ତାଙ୍କୁ ମାରିଦେବାକୁ ଧମକ ଦେଇଥିଲେ।
ମୁଁ ତାହା କହିପାରିବିନି। ଇନକ୍ୱାରି ହଉ, ଦେଇଥିଲେ ଦଣ୍ଡ ପାଇବେ। ଯେ ଧମକ ଦେଇଥିବେ, ଯଦି ରେପ୍ କରିଥିବେ, ଦଣ୍ଡ ପାଇବେ। କିନ୍ତୁ ହଠାତ୍ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ତାକୁ ଆରେଷ୍ଟ କରିବାଟା ଅନ୍ୟାୟ।
ଆପଣଙ୍କ ଦଳ ମହିଳା ନିର୍ଯାତନା ପାଇଁ ସ୍ୱର ଉଠାଉଛି।
ହଁ, ଆମେ ଚାରିଆଡ଼େ ଜାଣିଶୁଣି ଏ କେସ୍ଟାକୁ କଂଗ୍ରେସକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରି କରାଯାଇଛି। କିନ୍ତୁ କଂଗ୍ରେସ ହିମାଳୟ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କମିଂ ଏବଂ ଭକ୍ତ ଦାସ Chief Minister Odisha coming, Congress coming.
ଷଡ଼ଯନ୍ତ୍ରକାରୀ କିଏ?
ଏଥିରେ ସେ ବିଜେପି।